ବର୍ତ୍ତମାନର ସମୟରେ ସମସ୍ତ ଲୋକ ଚାହିଁଥାନ୍ତି କି ସେମାନେ କିପରି ସୁସ୍ଥ ରହିବେ। ହେଲେ ଆପଣମାନେ ତ ଜାଣିଛନ୍ତି, ଆଜିକାଲି ଯେଉଁ ରୋଗ ହେଉଛି ସେଥିରୁ ମୁକ୍ତି ପାଇବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼ିଥାଏ। ଏହି ରୋଗକୁ ନେଇ ସମସ୍ତ ଲୋକ ବହୁତ ଚିନ୍ତାରେ ରହିଥାନ୍ତି, କାରଣ ରୋଗ ଯଦି ଥରେ ହୁଏ ସେ ଏତେ ଶୀଘ୍ର ଛାଡ଼ି ନଥାଏ, ଯାହାଦ୍ୱାରା ଲୋକମାନେ ବହୁତ ରୋଗିଣା ମଧ୍ୟ ଦେଖାଯାଇଥାନ୍ତି। ସବୁରି ମୂଳରେ ହେଉଛି ଖାଦ୍ୟ। ଯଦି ପ୍ରୋଟିନ୍ ଖାଦ୍ୟ ଭଲ ଭାବରେ ନ ଖାଉଛନ୍ତି, ତେବେ ଶରୀର ଦିନକୁ ଦିନ ଖରାପ ହେବାକୁ ଲାଗିଥାଏ। ଏହା ସହ ସୁସ୍ଥ ରହିବାକୁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆପଣଙ୍କୁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ ଯିବାକୁ ପଡ଼ିବ। ମର୍ଣ୍ଣିଂ ୱାକ୍ କଲେ ଆପଣଙ୍କର ସବୁ ପ୍ରକାରର ସମସ୍ୟା ବହୁତ ଶୀଘ୍ର ଦୂର ହେବ। ଏହା ସହ ଆପଣ ନିଜକୁ ସୁସ୍ଥ ବୋଲି ମନେ କରିବେ। ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଖାଲି ଶାରୀରିକ ସମସ୍ୟା ନୁହେଁ, ବରଂ ମାନସିକ ସମସ୍ୟା ମଧ୍ୟ ଦୂର ହେବ। ଏହାକୁ କରିବା ଦ୍ୱାରା ଆପଣଙ୍କ ଓଜନ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଖାସ୍ କରି ଡାଇବେଟିସ୍ ରୋଗୀମାନେ ମର୍ଣ୍ଣିଂ ୱାକ୍ କରିବା ନିହାତି ଆବଶ୍ୟକ। ସବୁଦିନ ମର୍ଣ୍ଣିଂ ୱାକ୍ କରିବା ଫଳରେ ଏହି ରୋଗ ଦୂର ହୋଇଥାଏ। ଏହା ସହ ଯଦି ଆପଣଙ୍କର ଶୋଇବାରେ କିଛି ଅସୁବିଧା ହେଉଥାଏ, ତାହେଲେ ମର୍ଣ୍ଣିଂ ୱାକ୍ ଯିବା ଆରମ୍ଭ କରନ୍ତୁ। ମର୍ଣ୍ଣିଂ ୱାକ୍ ସମସ୍ତ ଲୋକଙ୍କ ପାଇଁ ଉପଯୋଗୀ ହୋଇଥାଏ। ଯେଉଁ ଲୋକମାନେ ମୋଟାପଣକୁ ନେଇ ଅଧିକ ଚିନ୍ତାରେ ରହୁଛନ୍ତି, ସେହିମାନେ ମର୍ଣ୍ଣିଂ ୱାକ୍ ଯିବା ନିହାତି ଆବଶ୍ୟକ, କାହିଁକିନା ମର୍ଣ୍ଣିଂ ୱାକ୍ କରିବା ଫଳରେ ଅଧିକ ଝାଳ ବାହାରିଥାଏ, ଯାହା ଚର୍ବିକୁ ବହୁ ଶୀଘ୍ର ନଷ୍ଟ କରିଦିଏ। ଏହାକୁ କରିବା ଫଳରେ ଫେସ୍ରେ ଚମକ ଆସିଥାଏ ଏବଂ ଦିନକୁ ଦିନ ଅଧିକ ସୁନ୍ଦର ମଧ୍ୟ ଦେଖାଯିବେ। ମଣିଷ ସୁସ୍ଥ ରହିବାକୁ ହେଲେ କ'ଣ ନାହିଁ କ'ଣ କରିଥାଏ, ହେଲେ ମର୍ଣ୍ଣିଂ ୱାକ୍ ହେଉଛି ଏକ ସହଜ ଉପାୟ। କିଛି ଲୋକମାନେ ପଇସା ଖର୍ଚ୍ଚ କରି ଜିମ୍ ଯାଇଥାନ୍ତି, ହେଲେ କୌଣସି ରେଜଲ୍ଟ ମିଳିନଥାଏ। କିନ୍ତୁ ଯଦି ଆପଣ ମର୍ଣ୍ଣିଂ ୱାକ୍ ପ୍ରତ୍ୟେକ ଦିନ ଯାଆନ୍ତି, ତେବେ ଆପଣଙ୍କର ସବୁ ପ୍ରକାରର ସମସ୍ୟା ଦୂର ହେବ, ପୁଣି ବିନା ମୂଲ୍ୟରେ। ଏହା ସହ ଆପଣ ପ୍ରତ୍ୟେକ ଦିନ ପୁଷ୍ଟିକର ଖାଦ୍ୟ ଖାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଖାଦ୍ୟ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଯଦି ଠିକ୍ ଟାଇମ୍ରେ ଖାଦ୍ୟ ନ ଖାଆନ୍ତି, ତେବେ ବହୁତ ପ୍ରକାରର ସମସ୍ୟା ଉପୁଜିଥାଏ। ତେଣୁ ସବୁଦିନ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଖାସ୍ କଥା ହେଉଛି ଯେ ଯଦି ଅଧିକ ଷ୍ଟ୍ରେସ୍ରେ ରହୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଏକ ଉତ୍ତମ ଉପାୟ। ତେଣୁ ଯଦି ନିଜକୁ ଫିଟ୍ ରଖିବା ସହ ଅନେକ ସମସ୍ୟାରୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ ଯିବା ଅଭ୍ୟାସ କରନ୍ତୁ। ମର୍ଣ୍ଣିଂ ୱାକ୍ କରିବା ଫଳରେ ମନ ଶାନ୍ତ ରହିବା ସହ ଅନେକ ଲାଭ ମଧ୍ୟ ମିଳିଥାଏ। Bureau report, K news Odisha.